Hello friends, welcome back to AT Motivational. ଆଜି ଆମେ ସାଇନ୍ସ ୱାନ୍ର ସେଟ୍ 3 ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ସେଟ୍ 3 ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇଥାଏ? ଲୁହା କଣ୍ଟାକୁ ଏଫିକୁ କପର ସଲଫେଟ୍ CuSO4ରେ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ? Fe plus CuSO4 is equal to FeSO4 plus Cu। ତେବେ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା, କେଉଁ ପ୍ରକାର ହେଲା ନା ଏଇଟା ହେଉଛି, ଏ ତ ଜାରଣ ହେବନି କି ବିଜାରଣ ହେବନି କି ବିଘଟନ ହେବନି। ତେବେ ଏଇଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ବିସ୍ଥାପନ। ଏଇଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ବିସ୍ଥାପନ। 2 ନମ୍ବର କୋଶ୍ଚିନ୍ କହିଛି, କପରର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? ଏଇଟା ହେବ ତୁମର କପରର ସଂକ୍ଷାରଣ ହେତୁ ତା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? କେଉଁ ରଙ୍ଗର ନା କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। 3 ନମ୍ବର କୋଶ୍ଚିନ୍ କହିଛି, ପିଏଚ୍ର ମୂଲ୍ୟ 7ରୁ 0କୁ ହ୍ରାସ ହେଲେ କେଉଁ ଆୟନର ଗାଢ଼ତା ବୃଦ୍ଧି ଘଟେ? ପିଏଚ୍ର ମୂଲ୍ୟ 7ରୁ 0କୁ ହ୍ରାସ ହେଲେ କେଉଁ ଦ୍ରବଣ ବା କେଉଁ ଆୟନର ଗାଢ଼ତା ବୃଦ୍ଧି ଘଟେ? କାହାର ବୃଦ୍ଧି ଘଟେ ନା H+ ଆୟନର ଗାଢ଼ତା ବୃଦ୍ଧି ଘଟେ। ତାପରେ ଦେଇଛି, ଲିଟମସ୍ କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ? ଲିଟମସ୍ କେଉଁ ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ? କେଉଁଟା ନା ଏଇଟା ହେବ ତୁମର ହାଇଡ୍ରୋଜେନିଆ। ସରି, ୟାର ଆନ୍ସର୍ ହେବ ତୁମର ଥାଲୋଫାଇଟ୍। 5 ନମ୍ବର କୋଶ୍ଚିନ୍ କହିଛି, MgCl2ରେ କ୍ୟାଟାୟନ ଓ ଆନାୟନ ଦ୍ୱୟ ଯଥାକ୍ରମେ ନିମ୍ନଲିଖିତ ମଧ୍ୟରେ କେଉଁଟା? କେଉଁଟା ହେବ ନା Mg plus Cl2-। 6 number question କହିଛି, ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଧାତୁ ପିଣ୍ଡକୁ ଅଧିକ ପରିମାଣରେ ଉତ୍ତପ୍ତ କରିବା ପଦ୍ଧତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ରୋଷ୍ଟିଂ। ତୁମ ଏଠି ଭୁଲ ଦେଇଛି, ଏଇଟା ହେବ କ'ଣ? ରୋଷ୍ଟିଂ। ରୋଷ୍ଟିଂ। ତାପରେ କୋଶ୍ଚିନ୍ କହିଛି, ଗୋଟିଏ ଆଲକିନ୍ରେ 7ଟି କାର୍ବନ ପରମାଣୁ ଅଛି, ଏହାର ଅଣୁ ସଂକେତ ନିମ୍ନଲିଖିତ ମଧ୍ୟରେ କେଉଁଟା ହେବ? ଆଲକିନ୍ର ଅଣୁ ସଂକେତ କ'ଣ ଅଛି ନା CnH2n +2 +2। ଯେଉଁ CN ଜାଗାରେ 7 ପଡ଼ିବ ତ H2n କ'ଣ ହେବ? 2 ଇଣ୍ଟୁ 7 ପ୍ଲସ୍ 2, 7 ଦୁଣେ 14, 14 2 16। ତ କେଉଁଟା ହେବ? C7H16। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ମିଥେନ୍କୁ ବାୟୁ ଉପସ୍ଥିତିରେ ଦହନ କଲେ କାର୍ବନ ଡାଇଅକ୍ସାଇଡ୍ ତାପ ଆଲୋକ ସହ କେଉଁ ପଦାର୍ଥଟି ମିଳିଥାଏ? କେଉଁଟା ମିଳିଥାଏ ନା ଅମ୍ଳଜାନଟି ମିଳିଥାଏ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, Na2SO4 plus BaCl2 which gives BaSO4 plus NaCl। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? କେଉଁ ପ୍ରକାର ହେବ? ବିଘଟନ ତ ହେବନି, ସଂଶ୍ଳେଷଣ ହେବନି, ବିସ୍ଥାପନ ନାଇଁ ହେବନି। କ'ଣ ହେବ ଏଇଟା? ଏହା ଦ୍ୱୈତ ବିସ୍ଥାପନ। ବୁଝା ପଡ଼ିଲା? ଏଇଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ। ତାପରେ କୋଶ୍ଚିନ୍ କହିଛି, 2 Mg plus O2 which gives 2 MgO। ଏଠାରେ କେଉଁ ପଦାର୍ଥଟି ଜାରିତ ହେଉଛି? ଏଇଟା କିଏ ଜାରିତ ହେଉଛି ନା ଏମ୍ଜିଟା କ'ଣ O2କୁ ଗ୍ରହଣ କରିକି MgO ହେଉଛି। ମାନେ ଏମ୍ଜିଟା କ'ଣ O2 ଗ୍ରହଣ କଲା, ମାନେ ଏମ୍ଜି କ'ଣ ହେଲା? ଜାରିତ ହେଲା। ତେବେ ଏଠି କେଉଁ ରାସାୟନିକ ପଦାର୍ଥ ଜାରିତ ହେଉଛି ନା ଏମ୍ଜି। 11 ନମ୍ବର କୋଶ୍ଚିନ୍ କହିଛି, ପାଟିର ପିଏଚ୍ କେତେ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୁଏ? ପାଟିର ପିଏଚ୍ 5.5ରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ। 12 ନମ୍ବର କୋଶ୍ଚିନ୍ କହିଛି, କ୍ଲୋର ଆଲକାଲି ପ୍ରଣାଳୀରେ ଏନୋଡଟାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପନ୍ନ ହୁଏ? ଏନୋଡଟାରେ କିଏ ଉତ୍ପନ୍ନ ହୁଏ? କ୍ଲୋର ଆଲକାଲି ପ୍ରଣାଳୀରେ କ'ଣ ଉତ୍ପନ୍ନ ହୁଏ ନା ଅକ୍ସିଜେନ୍। ତାପରେ କୋଶ୍ଚିନ୍ କହିଛି, ଦୁଇଟି ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଅଣୁରେ ମୋଟ କେତୋଟି ପରମାଣୁ ଥାଏ? ଦୁଇଟି ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଅଣୁରେ ମୋଟ କେତୋଟି ପରମାଣୁ ଥାଏ? କେତୋଟି ଥାଏ ନା 12ଟି ପରମାଣୁ ଥାଏ। 14 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି କାର୍ବନର କଠିନତମ ପ୍ରାକୃତିକ ଅପରୂପ? କେଉଁଟା ହେବ? କୋଇଲା। କୋଇଲା ହେଉଛି ତମ କାର୍ବନର ଅନ୍ୟତମ ପ୍ରାକୃତିକ କଠିନ ଅପରୂପ। ତାପରେ କହିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ନୋବେଲ ଗ୍ୟାସ୍ ନୁହେଁ?
ଏଥିମଧ୍ୟରୁ କେଉଁଟା ନୋବେଲ ଗ୍ୟାସ୍ ନୁହେଁ? କେଉଁଟା ନୁହେଁ ନା ବୋରନ୍ ଗୋଟେ ନୋବେଲ ଗ୍ୟାସ୍, ନିଅନ ନୋବେଲ, ହିଲିୟମଟା ନୋବେଲ ଗ୍ୟାସ୍ ନୁହେଁ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ସାଧାରଣତଃ କୌଣସି ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ ନାହିଁ? ସାଧାରଣତଃ କେଉଁ ଧାତୁ, ସରି, ସାଧାରଣତଃ ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ ନାହିଁ? କେଉଁ ଅମ୍ଳ ସହ ନା ଲବଣ ଅମ୍ଳ ସହ। 17 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି କ୍ଲୋରୋଫର୍ମର ସଂକେତ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟା କ୍ଲୋରୋଫର୍ମର ସଂକେତ ଅଟେ? କେଉଁଟା? CCl4। ତାପରେ କୋଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ? ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ପୃକ୍ତ ହାଇଡ୍ରୋକାର୍ବନ ଅଟେ? ଏଥିରେ କେଉଁଟା ପୃକ୍ତ ହାଇଡ୍ରୋକାର୍ବନ? C8H18। 19 number question କହିଛି, ଗୋଟିଏ ସାଇକ୍ଲୋହେକ୍ସେନ୍ ଅଣୁରେ କେତୋଟି ଉଦଜାନ ଅଣୁ, ସରି, ପରମାଣୁ ଥାଏ? ଗୋଟେ ସାଇକ୍ଲୋହେକ୍ସେନ୍ ଅଣୁରେ କେତୋଟି ଉଦଜାନ ପରମାଣୁ ଥାଏ? କେତୋଟି ଥାଏ ନା 18ଟି ଥାଏ। 20 ନମ୍ବର କୋଶ୍ଚିନ୍ କହିଛି, ନିମ୍ନଲିଖିତ ମଧ୍ୟରେ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ନୁହେଁ? ନିମ୍ନଲିଖିତ ମଧ୍ୟରେ କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ନୁହେଁ? କେଉଁଟା ନୁହେଁ ନା ଶ୍ୱାସନ ପ୍ରକ୍ରିୟାରେ ତାପ ଉତ୍ପାଦନ ହେଉଛି, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ତାପ ଉତ୍ପାଦନ ହେଉଛି, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟିଲେ ତାପ ଉତ୍ପାଦନ ହେଉଛି। ତେବେ ଏଥିରେ କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ନୁହେଁ? କେଉଁଟା ନା ପ୍ରାକୃତିକ ଗ୍ୟାସର ଦହନ। 21 ନମ୍ବର କୋଶ୍ଚିନ୍ କହିଛି, କଲି ଚୂନ କେଉଁ ପଦାର୍ଥ ସହ ପ୍ରତିକ୍ରିୟା କଲେ ଶମିତ ଚୂନରେ ପରିଣତ ହୁଏ? କଲି ଚୂନ କାହା ସହ ପ୍ରତିକ୍ରିୟା କଲେ ଶମିତ ଚୂନରେ ପରିଣତ ହୁଏ? କାହା ସହ ପ୍ରତିକ୍ରିୟା କଲେ ନା ଅମ୍ଳ ସହ ପ୍ରତିକ୍ରିୟା କଲେ। 22 ନମ୍ବର କୋଶ୍ଚିନ୍ କହିଛି, ଧାତବ କାର୍ବୋନେଟ୍କୁ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। କାଚ ଓ ସାବୁନ ଶିଳ୍ପରେ କେଉଁ ରାସାୟନିକ ଯୌଗିକଟିକୁ ବ୍ୟବହାର କରାଯାଏ? କାଚ ଓ ସାବୁନ ଶିଳ୍ପରେ କେଉଁ ରାସାୟନିକ ଯୌଗିକଟିକୁ ବ୍ୟବହାର କରାଯାଏ? କେଉଁ ରାସାୟନିକ ଯୌଗିକ ବ୍ୟବହାର କରାଯାଏ ନା ଧୋଇବା ସୋଡ଼ା। ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକଟି ଗରମ ଜଳ ସହ ପ୍ରତିକ୍ରିୟା କରେ? ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକଟି ଗରମ ଜଳ ସହ ପ୍ରତିକ୍ରିୟା କରେ? କିଏ କରେ ନା ଆଲୁମିନିୟମଟି। ଆଲୁମିନିୟମଟି ଗରମ ଜଳ ସହ ପ୍ରତିକ୍ରିୟା କରେ। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ କେଉଁ ଅଣୁ ଗଠନରେ ତ୍ରିବନ୍ଧ ଗଠିତ ହୋଇଥାଏ? ନିମ୍ନଲିଖିତ କେଉଁ ଅଣୁ ଗଠନରେ ତ୍ରିବନ୍ଧ ଗଠିତ ହୋଇଥାଏ? କେଉଁଥିରେ ନା ଯବକ୍ଷାରଜାନ ଅଣୁ ଗଠନରେ ତ୍ରିବନ୍ଧ ଗଠିତ ହୋଇଥାଏ। ତ ଫ୍ରେଣ୍ଡସ୍, ତୁମର ଏହା ଥିଲା ତୁମର ଏସ୍ ସରି ତୁମର SA 1 ପାଇଁ ଓସ୍ତାଦ ଟେଷ୍ଟ ପେପରର ସେଟ୍ 3ଟି ସାଇନ୍ସ ୱାନ୍ର। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।